ଆଜି ବି ଶୁଭୁଛି କେନ୍ଦରା ଗୀତ। ଆମ ରାଜ୍ୟ ଓଡ଼ିଶା 12 ମାସରେ 13 ପର୍ବ ପାଳନ ସହିତ ଆମ ସଂସ୍କୃତି, କଳା, ସାହିତ୍ୟ ସବୁ ନିଆରା। ଓଡ଼ିଶାର କଳା ଓ ସଂସ୍କୃତି ଦେଶ ବିଦେଶରେ ବହୁ ଆଦର ଲାଭ କରିଛି। ବହୁ କଳା ଓ ସଂସ୍କୃତିର ଗନ୍ତାଘର ଆମ ଓଡ଼ିଶା। ଏଭଳି ଏକ କଳା କେନ୍ଦରା, ଯାହା ଗାଁ ଗଣ୍ଡାରେ ବେଶୀ ଦେଖିବାକୁ ମିଳେ। ଦିନ ଥିଲା ଏହି କେନ୍ଦରା ଗୀତ ଗାଇ ପେଟ ପୋଷୁଛନ୍ତି ଭାଇମାନେ। ଆଜି କିନ୍ତୁ ଦେଖିବାକୁ ମିଳେ ନାହିଁ ଏହି କେନ୍ଦରା ଗୀତ ଗାଇ ଗାଁ ଗାଁରେ ବୁଲୁଥିବା ଭାଇମାନଙ୍କୁ। ଖବର ସଂଗ୍ରହ କରି ଆମ ପ୍ରତିନିଧି ଭଦ୍ରକ ଜିଲ୍ଲାର ବାସୁଦେବପୁର ବଜାରରେ ଥିବାବେଳେ ଦେଖିବାକୁ ପାଇଥିଲେ କେନ୍ଦରା ଗୀତ ଗାଇ ଦୋକାନ ଦୋକାନ ବୁଲୁଥିବା ଜଣେ ଭାଇଙ୍କୁ। ସଙ୍ଗେ ସଙ୍ଗେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କ ସହ ଆଲୋଚନା କରିଥିଲେ। ଆଜି ବି କଳାକାର ଭତ୍ତା ପାଇବାରୁ ବଞ୍ଚିତ ଏହି ଭାଇମାନେ। ବହୁତ ଦୁଃଖ ଓ ଯନ୍ତ୍ରଣାରେ କଟୁଛି ସେମାନଙ୍କ ଜୀବନ। ସରକାରଙ୍କ ଦୃଷ୍ଟି ଆକର୍ଷଣରେ ଆଣିବାକୁ ନିବେଦନ କଲେ ଭାଇ ଜଣକ। କାହାଣୀ ନୁହେଁ, ସତ୍ୟବଚନ। ସରକାରଙ୍କୁ ଅନୁରୋଧ, ଏମାନଙ୍କ ପ୍ରତି ଦୃଷ୍ଟି ନଜର ଦେଇ କଳାକାର ଭତ୍ତା ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ କରନ୍ତୁ। ଆମ ସଂସ୍କୃତି କଳା ଉଜ୍ଜୀବିତ ରହୁ। ଗର୍ବରେ କହିବା ଆମେ ଓଡ଼ିଆ, ଆମ ସଂସ୍କୃତି, କଳା ଓ ସାହିତ୍ୟ ସବୁ ବହୁ ବଢ଼ିଆ।
ଗୋବିନ୍ଦ ଜପୁଗି ରାମ ରାମ। ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧିଲେ।
ଆମ ଘର ଆଜ୍ଞା ଆର୍ତୁଙ୍ଗୁର। ଆମେ ହେଉଛି ଯୋଗୀ ଘର ପିଲା। ଆମେ ଭିକ୍ଷାବୃତ୍ତିକ କୌଳିକ ସଂସ୍ଥା ଆମେ ରଖିଛୁ। ଆଉ କିଛି କିଛି ଆଜ୍ଞା ଲୋକମାନେ ଅଛନ୍ତି, ସଂସ୍କୃତିକି ଲୋକ ମାନୁଛନ୍ତି, ଆଉ କିଛି କିଛି ଲୋକ ଅଛନ୍ତି କଳାକୁ ମାନୁନାହାନ୍ତି। ତେଣୁ କରିକି ଜିନିଷଟା ବହୁତ ଲୋପ ପାଇ ପାଇକି ଯାଉଛି। ପାଲା, ଦାସକାଠିଆ, କେନ୍ଦରା ଏମିତି ବହୁତ ଜିନିଷ ସବୁ ଲୋପ ପାଇଯାଉଛି। ତେଣୁକରି ଏ ଜିନିଷଟା କେମିତି ଆଗକୁ ଯିବ, ସେଇଟା ଭଲ ହେବ ଜିନିଷଟା।
ଭଦ୍ରକରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।